ବିଦେଶକୁ କାମ କରିବା ପାଇଁ ବାହାରିଥିବା କିଛି ଓଡ଼ିଆ ଶ୍ରମିକ ଠକାମିର ଶିକାର ହେବାର 5 ଦିନ ପରେ ମଧ୍ୟ ନ୍ୟାୟ ଆଶାରେ ଦିଲ୍ଲୀରେ ପଡ଼ି ରହିଛନ୍ତି। 3 ତାରିଖରୁ ଦଲାଲ ଜିତେନ୍ଦ୍ର ସିଂ ବିରୋଧରେ କୀର୍ତ୍ତିନଗର ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ତଦନ୍ତ ଆରମ୍ଭ ହୋଇପାରି ନାହିଁ। ତେବେ ଥାନା ଅଧିକାରୀ ଛୁଟିରେ ଥିବାରୁ 10 ତାରିଖରୁ ବିଧିବଦ୍ଧ ତଦନ୍ତ ଆରମ୍ଭ ହେବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ଠକାମିର ଶିକାର ହୋଇଥିବା ଶ୍ରମିକମାନେ ଦଲାଲ କବଳରୁ ସେମାନଙ୍କ ଟଙ୍କା ଓ ପାସପୋର୍ଟ କିଭଳି ଫେରି ପାଇବେ ସେ ନେଇ ଗଣମାଧ୍ୟମର ସାହାଯ୍ୟ ଲୋଡ଼ିଥିଲେ। ଆଜି ଦିଲ୍ଲୀ ଓଡ଼ିଆ ଷ୍ଟୁଡେଣ୍ଟ ଅର୍ଗାନାଇଜେସନର ପ୍ରତିନିଧି 10 ଜଣ ଓଡ଼ିଆ ଶ୍ରମିକଙ୍କୁ ଭେଟି ନ୍ୟାୟ ପାଇଁ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଆସନ୍ତାକାଲି ଓଡ଼ିଶାରୁ କିଛି ପ୍ରଶାସନିକ ଅଧିକାରୀ ଦିଲ୍ଲୀ ଯାଇ ଶ୍ରମିକମାନଙ୍କ ସହ ଆଲୋଚନା କରିବାର ସମ୍ଭାବନା ରହିଛି।
ଆମର କୋଉଠି କ'ଣ ରହିବା, ଖାଇବା ପିଇବା, ଆମ ଠିକଣା ଆଗେ ଆମେ ଅସୁବିଧାରେ ବହୁତ ଅଛୁ। ଏ ଜିନିଷଟା ଆମକୁ ସୁବିଧା କରିବ ବୋଲିକିରି ସେ ଖାସ କରିକି ଆସୁଛନ୍ତି ଏବଂ ଆମକୁ କେମିତି କ'ଣ ନ୍ୟାୟ ମିଳିବ ସେଇଟା ଦିଲେଇବେ ଆମକୁ।
ଓଡ଼ିଶା ସରକାର ଏଥିରେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପଲିସି ଲେଭେଲରେ ଗୋଟେ ଚେଞ୍ଜ ଆଣନ୍ତୁ। ଓଡ଼ିଶା ସରକାର ଏଥିରେ ହସ୍ତକ୍ଷେପ କରନ୍ତୁ। ଦିଲ୍ଲୀ ସରକାରଙ୍କୁ ସେମାନେ ଲେଖନ୍ତୁ ଯେ ଯୋଉ ଦଲାଲଙ୍କ ହାବୁଡ଼ରେ ଏମାନେ ପଡ଼ିଛନ୍ତି, ସେ ଦଲାଲକୁ ପୁଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁ, ତାଙ୍କୁ ଗିରଫ କରୁ ଏବଂ ଯେତେ ପଇସା ଏମାନଙ୍କୁ ଠକିକି ନେଇଛନ୍ତି ସେ ପଇସାକୁ ଫେରସ୍ତ କରାଯାଉ ଏବଂ ଯାହା ଏମାନେ କହୁଛନ୍ତି ବାଙ୍ଗାଲୋରରେ ଆହୁରି ମଧ୍ୟ 40 ଜଣ ଶ୍ରମିକ ଅଛନ୍ତି, ତାଙ୍କୁ ତୁରନ୍ତ ଉଦ୍ଧାର କରାଯାଉ।